ଜଟଣୀ ବାଣ ବଜାର ହାଲଚାଲ। ଦୀପାବଳି ପାଇଁ ଜଟଣୀ ବାଣ ବଜାର ସରଗରମ। ବାଣ ବଜାର ଖୋଲାଯିବାର 6 ଦିନ ପରେ ଆଜି ବାଣ ବ୍ୟବସାୟୀଙ୍କ ମୁହଁରେ ହସ ଫୁଟିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବାଣ ଦୋକାନୀଙ୍କର ମୁଣ୍ଡବିନ୍ଧାର କାରଣ ହୋଇଥିଲା। କିନ୍ତୁ ଆଜି ଗ୍ରାହକଙ୍କର ଭିଡ଼ ଜମିବାରୁ ଦୋକାନୀମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ମାନି ଦୋକାନୀମାନେ ସବୁଜ ବାଣ ବ୍ୟବସାୟ ପ୍ରତି ଧ୍ୟାନ ଦେବା ସହିତ ଦେଶୀ ବାଣ ନ ଫୁଟାଇବା ପାଇଁ ଜନସାଧାରଣଙ୍କୁ ସଚେତନ କରାଇଥିଲେ।
ମୁଁ ଜଟଣୀବାସୀଙ୍କୁ ଏତିକି ଜଣାଇବାକୁ ଚାହୁଁଛି ଯେ ସମସ୍ତେ ଦିୱାଲିକି ଶୁଭ ଉଲ୍ଲାସରେ ସମସ୍ତେ ଖୁସିରେ ମାନେ ପର୍ବଟା ମନାନ୍ତୁ। ଆଉ ବାଣ ଗୋଟେ ଏମିତି ଗୋଟେ ଜିନିଷ, ଗୋଟେ ବାରୁଦ କହିବାକୁ ଗଲେ ଚଳେ। ସେମିତି ନିଜ ଦାୟିତ୍ୱରେ ବାଣଟାକୁ ଫୁଟାନ୍ତୁ ଆଉ ଦୀପାବଳିରେ ସମସ୍ତେ ଖୁସିରେ ଖୁସି ଉଲ୍ଲାସରେ ଚାଲନ୍ତୁ।
ଆପଣଙ୍କ ନାଁଟା କୁହନ୍ତୁ।
ଜଗନ୍ନାଥ ସାହୁ।
କ'ଣ କହିବେ, ଏ ବର୍ଷ ବାଣ ବେପାର କେମିତି କ'ଣ ମାହୋଲ ଅଛି?
ବାଣ ବେପାର ତ ଭଲ ଚାଲିଛି, କଷ୍ଟମର ବହୁତ ଆସୁଛନ୍ତି, ବାଣ ବେପାର ବହୁତ ବଢ଼ିଆ ଚାଲିଛି, ବହୁତ ଖୁସି ଅଛୁ ବାଣ ବିଜନେସ୍ରେ।
ବର୍ତ୍ତମାନ ସୁପ୍ରିମକୋର୍ଟ ଆମର ଅନ୍ୟ ବାଣ ଉପରେ ସବୁ ରୋକ ଲଗାଇ ଦେଇଛି, ତ ଗ୍ରୀନ୍ କ୍ରାକର୍ସ କେବଳ ବିଜନେସ୍ କରିବା ପାଇଁ କହିଛି।
ଆମର କେବଳ ଗ୍ରୀନ୍ କ୍ରାକର୍ସ ବେପାର, ଦେଶୀ ଆଇଟମ୍ ଆମର କିଛି ନାହିଁ ସେମିତି ଫୁଟିଲା ବାଣ। ଆମେ ତ ଦେଶୀ ଆଇଟମ୍ ତ ଉପରେ କିଛି ରଖିନୁ, କ୍ରାକର୍ସ ଉପରେ ଯାହା ଚାଲିଛି। ଆଉ
ତ ଆଉ ଗୋଟେ ଦିନ ପରେ ଦୀପାବଳି ଅମାବାସ୍ୟା ପାଳନ ହେବାକୁ ଯାଉଛି, ତ ଏ ବର୍ଷ ବେପାରକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବେପାର ନେଇ ତ ବହୁତ ଖୁସି ଅଛୁ। ଆଉ
ତ ଆଗାମୀ ବର୍ଷ ମଧ୍ୟ ଏ ବାଣ ବେପାର କରିବା ପାଇଁ ଆପଣ
ହଁ, ବିଜନେସ୍ ପାଇଁ ତ ନିଶ୍ଚିନ୍ତ, ଏଇଟା ଆଗାମୀ ଦିନ ପାଇଁ।
ଦାସ।
କ'ଣ କହିବେ
ଏକ୍ସ ସେକ୍ରେଟାରୀ, ବାଣ ବଜାର ମହାସଂଘ।
କ'ଣ କହିବେ, ଯେଉଁ ବାଣ ବେପାର ମାହୋଲ କେମିତି କ'ଣ ଚାଲିଛି?
ବାଣ ବଜାର ଆମର ଷଣ୍ଢପୁର ପଡ଼ିଆରେ ବିଗତ 2 ବର୍ଷ ହେଲା ବାଣ ବଜାର ଯେଉଁ ପରିମାଣରେ ହେଇ ଚାଲିଛି ଆଉ ଯେଉଁ ପରିମାଣରେ ମାନେ ଗ୍ରାହକମାନଙ୍କର ସମାଗମ ଏଠି ଅଛି, ବହୁତ ଖୁସିର କଥା। ଆଉ ଏଠି ବହୁତ ପ୍ରକାର ଭେରାଇଟିର ବାଣ ବି ମିଳୁଛି। ଆଉ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗ୍ରୀନ୍ କ୍ରାକର ଉପରେ ବହୁତ ଗୁରୁତ୍ୱ ଦେଉଛୁ ଆଉ ସମସ୍ତ ଲୋକଙ୍କୁ ବି ବୁଝାଉଛୁ। ଯେଉଁମାନେ ବି ପଚାରୁଛନ୍ତି, ଆଜ୍ଞା ଆମର ଦେଶୀ ବାଣ କିଛି, ଆମେ ମନା କରୁଛୁ ଯେ ଦେଶୀ ବାଣ ଏଠି ଆମେ ଆଲାଉଡ଼ କରୁନାହୁଁ। ଯେହେତୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆଉ କ୍ରାଇଟେରିଆ ହିସାବରେ ଆମେ ଯାଉଛୁ ଆଉ ଗ୍ରୀନ୍ କ୍ରାକର ହିଁ ରଖୁଛୁ। ଆଉ ସମସ୍ତେ ଗ୍ରୀନ୍ କ୍ରାକର ଉପରେ ଭରସା କରିକି ଆମଠୁ ସବୁ ଗ୍ରାହକମାନେ ବହୁତ ସୁଲଭ ଦରରେ ବି ଆମେ ବାଣକୁ ବିକ୍ରୟ କରୁଛୁ।
ତ ଆସନ୍ତାକାଲି ଦିୱାଲି, ସେ ଦିୱାଲି ଉପଲକ୍ଷେ ଆପଣ ଜଟଣୀବାସୀଙ୍କୁ କ'ଣ ନିବେଦନ କରିବେ?
ମୁଁ ଏତିକି କହିବି, ଜଟଣୀବାସୀ ଉପଲକ୍ଷେ ଜଟଣୀବାସୀଙ୍କୁ ଧନ୍ୟବାଦ ଦେବି ଦିୱାଲି ଉପଲକ୍ଷେ।
ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ବାଣ ବେପାର ଯାହା ଯେମିତି ଆଗ ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ମାନ୍ଦା ଅଛି। କାରଣ ଲୋକ ବି ଭୟ ଆତଙ୍କିତରେ ଅଛନ୍ତି। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟକୁ ମାନିବେ ନା ନିଜର ମାନେ ପ୍ରତିବର୍ଷ ପରି ବାଣ ଫୁଟାଇବେ, ତ ଦ୍ୱନ୍ଦ୍ୱ ଭିତରେ ବାଣ ବେପାର ବର୍ତ୍ତମାନ ଆର ବର୍ଷ ଅପେକ୍ଷା ବହୁତ କମ୍ ଅଛି। ତଥାପି ଆଶା ରଖିଛୁ, ଆଗାମୀ ଆଉ ଗୋଟେ ଦିନ ଦୀପାବଳି ରହିଲା, ହୁଏତ ଆମର କିଛି ଯେଉଁ ଆର୍ଥିକ ସମ୍ପତ୍ତି ଯାହା ଲାଗିଛି ଏଥିରେ ସେଇଟା ଉଠିଯାଇପାରେ।
ତଥାପି ଏ ବର୍ଷ ଗରାଖମାନଙ୍କର ଭିଡ଼ କେମିତି କ'ଣ ଦେଖିବାକୁ ମିଳୁଛି?
ଗରାଖ ଭିଡ଼ ଆର ବର୍ଷ ଅପେକ୍ଷା ପ୍ରାୟ 50% କମ୍ ଅଛି। ତ ଦେଖାଯାଉ ଯାହା ହେବ ଆଗାମୀ ବେପାର ଉପରେ ଦେଖିବା।
ଏ ବର୍ଷ ବେପାରକୁ ନେଇ ଆପଣ କେତେ ଖୁସି ଅଛନ୍ତି ନା ଦୁଃଖ ଅଛନ୍ତି ବେପାରକୁ ନେଇ?
ନାଇଁ, ଦୁଃଖିତ ତ ନୁହେଁ, ଯାହା ସରକାରଙ୍କର ନିୟମ ତାକୁ ମାନିବା ଉଚିତ। ତାପରେ ଗ୍ରୀନ୍ କ୍ରାକର ଯେଉଁ ଅଛି, ଗ୍ରୀନ୍ କ୍ରାକର ଆମେ ରଖିଛୁ ଏଠାରେ। ପ୍ରାୟ ଦେଶୀ ଆଇଟମ୍ ଆମର ଯେଉଁ ଆସିଥିଲା ସବୁ ବମ୍ ଫମ୍ ଆଇଟମ୍ ଏସବୁ ପୁରା ବ୍ୟାନ୍ ଅଛି ଆମ ଉପରେ। ଠିକ୍ ଅଛି, ବେପାର ପତ୍ର ଚାଲିଛି, ଦେଖିବା ଆଉ ଗୋଟେ ଦିନ ଅଛି, ଦୀପାବଳି ବଜାର ଅଛି, ଯାହା ଭଗବାନ ଇଚ୍ଛା।
ତ ବମ୍ ଫମ୍ ଆଇଟମ୍ ଲୋକମାନେ ଖୋଜୁଥିବେ, ତା ବିକଳ୍ପ ଆପଣଙ୍କ ପାଖରେ କ'ଣ ରହୁଛି?
ଆଜ୍ଞା?
ବମ୍ ଫମ୍ ଆଇଟମ୍ ଲୋକମାନେ ଖୋଜୁଥିବେ, ତାର ବିକଳ୍ପ?
ତାଙ୍କୁ ଲୋକମାନଙ୍କୁ ବୁଝାଉଛୁ, ଆମେ ଲୋକମାନଙ୍କୁ ବୁଝାଉଛୁ, ବମ୍ ଫମ୍ ଆଇଟମ୍ ଯେଉଁଟା ଆମର ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଯେଉଁଟା ହେଉଛି, ସେଇଟାକୁ ଆମେ ରୋକିବା ଦରକାର। ଆଉ ଦେଖ କରିବା।
ଦିଅନ୍ତୁ, ବାଣ ଭଣ୍ଡାର ନାଁଟା କୁହନ୍ତୁ।
ମୁଁ ହେଉଛି ଚିତ୍ତରଞ୍ଜନ ଦଳାଇ। ଆମର ଯେଉଁ ଜଟଣୀ ବାଣ ବଜାର ସଂଘ ହେଇଛି, ସେଥିରେ ମୁଁ ଲିଗାଲ୍ ଆଡ଼ଭାଇଜର୍ ଅଛି। ଆମର ଯେଉଁ ଏ ବର୍ଷ ଯେଉଁ ହେଇଛି 96ଟି ଦୋକାନ, 96ଟି ଦୋକାନ ଯେଉଁ ହେଲା, ଆମେ ସମସ୍ତ ଦୋକାନୀ ଭାଇ ଗତ 3 ଦିନ ହେଲା ମର୍ମାହତ ଅବସ୍ଥାରେ ବସିଥିଲୁ, କାରଣ ବେପାରପତ୍ର ନଥିଲା। ତା'ର ପ୍ରମୁଖ ରିଜନ୍ ହେଉଛି କ'ଣ ନା, ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଲା କି ଏଥରକ ଆମର ବାଣ ଫୁଟା ହେବ ନାହିଁ, ସବୁ ବାଣ ବ୍ୟବସାୟୀ ଭାଇମାନେ ସମସ୍ତ ମନ ଦୁଃଖ ହେଇଥିଲା, କାରଣ ଲୋକ ହିଁ ଆସୁନଥିଲେ, ପୁରା ମାନେ ପଡ଼ିଆ ପୁରା ସୁନସାନ ଥିଲା। ଲୋକ ମନେ ଗୋଟେ ଭୟ ଆସିଲା, ବାଣ ଫୁଟେଇବେ ତ, ସୁପ୍ରିମକୋର୍ଟ ରାୟ ଆସିଲା ପରେ ବାଣ ଫୁଟା ହେବ ନାହିଁ।
ତ ଆମେ ଯେଉଁ 2 ଲକ୍ଷ 3 ଲକ୍ଷ ଟଙ୍କା କିଏ ସୁନା ବନ୍ଧା ପକେଇକି ଆଣିଛି, କିଏ କାହାଠୁ କରଜ କରି ଆଣି ଯେଉଁ ବେପାର ପତ୍ର କରୁଛନ୍ତି, ଆମେ ସମସ୍ତେ ମାନେ ଦୁଃଖିତ ଅବସ୍ଥା ଥିଲୁ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଗତକାଲିଠାରୁ ଲୋକମାନଙ୍କର ପ୍ରବଳ ମାତ୍ରାରେ ସୁଅ ଛୁଟିଛି। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ ନା ବେପାର ପତ୍ର ଟିକେ ଆସିଛି, ଲୋକ ବୁଝିଛନ୍ତି କି ଗ୍ରୀନ୍ କ୍ରାକର୍ସ ଫୁଟାଇ ପାରିବ। ଯେହେତୁ ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ନେଇଥିଲେ ଯେ ପରିବେଶ ପ୍ରଦୂଷଣ ହେଉଛି ବୋଲି ବାଣ ଫୁଟା ହେବ ନାହିଁ, କିନ୍ତୁ ଗ୍ରୀନ୍ କ୍ରାକର୍ ଫୁଟାଇ ପାରିବ। ତେଣୁ ଗ୍ରୀନ୍ କ୍ରାକର୍ ସିମ୍ବଲ ବାଲା ଥିଲା ବାଲା ବାଣ ଆମେ ଫୁଟାଉଛୁ। ଏବଂ ଜଟଣୀ ଯେଉଁ 96ଟି ଦୋକାନ, ସବୁଠୁ ଶସ୍ତା ବାଣ ଏଇ ଜଟଣୀ ବାଣ ବଜାର, ଶିବ ଛୋଟ ଶିବ ମୀନକାଶୀ। ତେଣୁକରି ଏଠି ଆସନ୍ତୁ, ବହୁତ ପ୍ରକାର ଭେରାଇଟି ବାଣ ଆସି। ଆଉ ସବୁଠୁ ଖୁସି ଖବର କ'ଣ ନା ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷର ବାଣ ରେଟ୍ ମଧ୍ୟ କମ୍ ରହିଛି। ତେଣୁ ଜଟଣୀ ବାଣ ବଜାର ସଂଘର ସମସ୍ତ ବ୍ୟବସାୟୀମାନେ ଆପଣଙ୍କ ଅପେକ୍ଷାରତ, ଯଥାଶୀଘ୍ର ଆସନ୍ତୁ। କାରଣ ଯେଉଁଭଳି ଭାବେ ଲୋକ ଏଠାରେ ସୁଅ ଛୁଟିଲାଣି, ମୋତେ ଲାଗୁଛି ବହୁତ ଅଳ୍ପ ଦିନ, ଆଉ ମାତ୍ର ଅଳ୍ପ କେଇ ଘଣ୍ଟା ଭିତରେ ବାଣ ସବୁ ସରିଯିବ। ତେଣୁ ଆପଣ ଯଦି ଶସ୍ତା ରେଟ୍ରେ ବାଣ ଯାଉଛନ୍ତି, ତାହେଲେ ଜଟଣୀ ବାଣ ବଜାରକୁ ଆସନ୍ତୁ। ଷଣ୍ଡପୁର ଆମର ଅଛି ଖେଳ ପଡ଼ିଆ, ଷଣ୍ଡପୁର ଖେଳ ପଡ଼ିଆ ଆଦର୍ଶ ବିଦ୍ୟାଳୟ ପଛ ପାଖ ଜଟଣୀ ବାଣ ବଜାର।
ଆପଣ ଜଣେ ଶିକ୍ଷକ ଏବଂ ଯୁବନେତା ହିସାବରେ ଦିୱାଲିରେ ବାଣ ଫୁଟାଇବା ପାଇଁ କ'ଣ ସତର୍କତା ଅବଲମ୍ବନ କରିବା ପାଇଁ ଜଟଣୀବାସୀଙ୍କୁ?
ନାଇଁ, ନିଶ୍ଚିନ୍ତ, ଯେହେତୁ ମୁଁ ଜଣେ ମାନେ ଦେଶର ନାଗରିକ ହିସାବରେ ମୁଁ କହିବି, ସୁପ୍ରିମକୋର୍ଟ ରାୟକୁ ମୁଁ ପ୍ରଥମେ ସମ୍ମାନ ଦେଉଛି। ବହୁତ ବଢ଼ିଆ କଥା କହିଛନ୍ତି, ବହୁତ ବଢ଼ିଆ କଥା କହିଛନ୍ତି। ଆମେ ବଞ୍ଚିଲେ ତ ଯାହା କରିବା, ଯଦି ବାୟୁ ଏଭଳି ଭାବେ ପ୍ରଦୂଷଣ ହେଉଛି, ଏହାଦ୍ୱାରା ଆମେ ସମସ୍ତେ ମାନେ ହଇରାଣ ହେବା, ଭବିଷ୍ୟତରେ ସମସ୍ତେ ହଇରାଣ ହେବା। ତେଣୁ ଯେଉଁଟା ସରକାରଙ୍କ ସ୍ୱୀକୃତି ବାବଦ ଯେଉଁ ବାଣ ଅଛି ତାକୁ ଫୁଟାନ୍ତୁ ଏବଂ ସୁରକ୍ଷିତ ଭାବେ ଫୁଟାନ୍ତୁ ଏବଂ ଯେତେ ବମ୍ ଯେଉଁ ଫୁଟାଫୁଟି ବମ୍ରୁ ଦୂରେଇ ରୁହନ୍ତୁ।
ଭଣ୍ଡାର ନାଁଟା କୁହନ୍ତୁ।
ଶିବପ୍ରସାଦ ମହାପାତ୍ର, ଏ ବାଣ ବ୍ୟବସାୟ ସଂଘର ସଭାପତି।
ତ ଏ ବର୍ଷ ବାଣ ବେପାର କେମିତି କ'ଣ ଚାଲିଛି, ମାହୋଲ କେମିତି କ'ଣ?
ବର୍ତ୍ତମାନ ଏ ବର୍ଷ ବାଣ ବେପାର ଠିକ୍, ମାନେ ଆମର ତ 6 ତାରିଖ ଲାଇସେନ୍ସ ପାଇଲୁଣୁ। 6 ତାରିଖ ବେପାର ଧରି ଆସିଲା ଭିତରେ ସୁପ୍ରିମକୋର୍ଟ ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କଲେ। ସେ ଗାଇଡ଼ଲାଇନ୍ ଇସ୍ୟୁ କଲେ ଟିକେ ଲୋକ ଭୟଭୀତ ହେଇଗଲେ। ଯାହା ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଆମେ ସଚେତନ କଲା ପରେ କିଛି ଲୋକ ଆମ କଥା ବାର୍ତ୍ତା ଶୁଣି ଏଥିରେ ଆସୁଛନ୍ତି। ଏଥର କାଲି ବି ଆମର ସ୍କ୍ୱାଡ଼ ଭୁବନେଶ୍ୱର ପୁରା ସ୍ୱତନ୍ତ୍ର ସ୍କ୍ୱାଡ଼ ଆସିଥିଲେ, 15 ଜଣିଆ ସ୍କ୍ୱାଡ଼ ଆସିଥିଲେ। ସେ ସ୍କ୍ୱାଡ଼ ବି ଚେକିଂ କଲେ। ଠିକ୍ ଏଥିରେ ସେ ଯାହା ଆମକୁ କହିଲେ ଯେ କି ତାଙ୍କର ଯେଉଁ ଇନଷ୍ଟଲ୍ ଅଛି, ଯେଉଁ ସୁପ୍ରିମକୋର୍ଟ ଗ୍ରୀନ୍ କ୍ରାକର୍ସ ଉପରେ ଯେଉଁ ବାଣ ଆମର ଅଛି, ସେ ଆମ ସେ ଗ୍ରୀନ୍ କ୍ରାକର୍ସ ଆମେ ଏଥିରେ ବେପାର କରୁଛୁ। ଯାହା ସେ ବି ଯେଉଁ ଚେକିଂ କଲେ, ସମୁଦାୟ ମୋଟାମୋଟି ଗ୍ରୀନ୍ କ୍ରାକର୍ସ ଅଛି। ଆମେ ସେ ଏଠାରେ ଗ୍ରୀନ୍ କ୍ରାକର୍ସ ହିଁ କରୁଛୁ। ଆପଣ ମାଧ୍ୟମରେ ଆମେ ଜନସାଧାରଣ ଜଣାଇ ଦେବାକୁ ଚାହୁଁଛୁ, ଆପଣ ନିର୍ଦ୍ୱନ୍ଦ୍ୱରେ ଆସି ବାଣ କିଣି ଏଇ ଯେଉଁ ଆଲୋକର ଦୀପାବଳିକୁ ପାଳନ କରନ୍ତୁ।
ତ ଏ ବର୍ଷ ଗତ ବର୍ଷ ଅପେକ୍ଷା ଗରାଖମାନଙ୍କର ଭିଡ଼ ଜମିବାର ଆମେ ଦେଖୁଛୁ।
ଆଜ୍ଞା।
ତ କେମିତି କ'ଣ ବେପାର ମାହୋଲ କ'ଣ ଅଛି?
ନାଇଁ, ବର୍ତ୍ତମାନ ତ ଆଉ ତ ରାତି ପାଇଲେ ଦୀପାବଳି। ବର୍ତ୍ତମାନ ଏ ତ ଆସ୍ତେ ଆସ୍ତେ ଗହଳି ଜମୁଛି, ଦେଖିବା ବେପାର ବି ଲାଗିଛି ଆସ୍ତେ ଆସ୍ତେ ବନ୍ଦ ଅଛି। କିନ୍ତୁ ଏଇ ଗଲା ଥର ଅପେକ୍ଷା ଏଥର ଟିକେ ଦୋକାନ ଟିକେ ଅଧିକା ହେଇଯାଇଛି, ସେଥିପାଇଁ ଟିକେ ଭୟଭୀତ ଲାଗୁଛି। ତେଣୁ ଭଗବାନଙ୍କ ଇଚ୍ଛା, ଯାହା ହେବାର ଥିବ ହେବ।
ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଆପଣ କେତେ ଦୂର ସମ୍ମାନ ଦେଉଛନ୍ତି?
ଆମେ ବହୁତ ସମ୍ମାନ ଦେଉଛୁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍କୁ, ଆମେ ବହୁତ ଅନ୍ତରରୁ ଧନ୍ୟବାଦ ଦେଉଛୁ ଯେ କି ଯେଉଁ ଅସାଧୁ ବେପାର, ଯେଉଁ କେମିକାଲ ମିଶା ବେପାର କରୁଥିଲେ, ଘରେ ଘରେ ବେପାର କରୁଥିଲେ, ତାକୁ ବିରୋଧ ହେଉଛି। ସେଥିପାଇଁ ବହୁତ ଧନ୍ୟବାଦ। ଆମେ ଏଠି ଯିଏ ବି ନିଅନ୍ତୁ ଗ୍ରୀନ୍ କାଗଜ, ଆପଣ ମାଧ୍ୟମରେ କହିଦେଉ, ଯିଏ ବି ଯେଉଁଠି ବେପାର କରନ୍ତୁ, ଯାହା କରନ୍ତୁ, ଗ୍ରୀନ୍ କାଗଜ ଉପରେ କରନ୍ତୁ। କାରଣ ଯେଉଁଟା ଅଲଗା ବେପାର, ବାଣ ବେପାର କଲେ କି ବାଣ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ସେଇଟା କ'ଣ ତାଙ୍କର ଲାଭାଂଶ ପାଇଁକା ସେ କିଛି କିଛି ଅଲଗା କେମିକାଲ ମିଶେଇ କରୁଛନ୍ତି, ଠିକ୍ ସେଇଟା ଦେହକୁ କ୍ଷତିକାରକ। ତାପରେ ବର୍ତ୍ତମାନ ଯେଉଁ ଏଇଟା ସୁପ୍ରିମକୋର୍ଟ ଯେଉଁ ବାହାର କଲେ, ବର୍ତ୍ତମାନ ପଞ୍ଜାବରେ ଦେଖିବେ ତାଙ୍କର ଅମଳ ସରିଗଲାଣି। ଅମଳ ସରିବା ଭିତରେ ତାଙ୍କର ଯେଉଁ ବିଲରେ ବର୍ତ୍ତମାନ ସେ ନିଆଁ ଲଗାଉଛନ୍ତି, ସେ ପଲ୍ୟୁସନଟା ଦିଲ୍ଲୀକି ଆଫେକ୍ଟ କରୁଛି। ସେଇ ଏଫେକ୍ଟଟା ଦେଇକି ସୁପ୍ରିମକୋର୍ଟ ଜାଣିକି ଆମ ଟୋଟାଲ୍ ଅଲ୍ ଓଭର ଇଣ୍ଡିଆ। କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାରେ ସେମିତି କିଛି ନାହିଁ, ଯେ କି ଜଟଣୀ ଗୋଟେ ମିନି ଶିବକାଶୀ, ମିନି ଶିବକାଶୀ। ବର୍ତ୍ତମାନ ଏଠାରେ ବି ଭଗବାନଙ୍କର କିଛି ଆମର ଅସୁବିଧା ନାହିଁ, ଲୋକ ଆରାମରେ କିଣାବିକା କରି ବାଣ ନେଉଛନ୍ତି।
ତ ଆପଣ ଜଣେ ଯୁବନେତା ହିସାବରେ ଦିୱାଲି ଉପଲକ୍ଷେ ଜଟଣୀବାସୀଙ୍କୁ କ'ଣ ନିବେଦନ କରିବେ?
ମୁଁ ଯୁବନେତା ହିସାବରେ ଏବଂ ଜଟଣୀ ବାଣ ଯେଉଁ ସଂଗଠନ ତରଫରୁ ସଭାପତି, ମୁଁ ଜଟଣୀବାସୀଙ୍କୁ ଯେଉଁ ଆଲୋକର ଦୀପାବଳିକୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ଜଟଣୀରୁ ବେଣୁଧର ବରାଳଙ୍କ ରିପୋର୍ଟ, ସଂଘର୍ଷ ଟିଭି।